ଆରେ ହେଇ, ତୁ କେମିତି କଣ ହଠାତ୍ ଧଳା ହୋଇଗଲୁ? ମୋତେ ବି ଟିକେ କହ, ମୁଁ ବି ଟିକେ ତୋ ଭଳି ସୁନ୍ଦର ଦେଖାଯିବାକୁ ଚାହେଁ। କହ କହ, ଟିକେ ମତେ ଟିକେ କହରେ। ମୁଁ ଟିକେ ଧଳା ହୋଇଗଲେ ଆମ ଜଙ୍ଗଲର ଟିକି ଚଢ଼େଇକୁ ଲାଇନ ମାରିବି। ମୁଁ ସିନା ଟିକେ ସୁନ୍ଦର ଦେଖାଗଲେ ଯାଇ ସେ ମୋତେ ଟିକେ ଭଲ ପାଇବ।
କାଳୁ କାଉ, ତୁ କେବେ ଧଳା ହୋଇପାରିବୁ ନାହିଁ। ଟିକି ଚଢ଼େଇ ହିଁ ମୋତେ ଧଳା କରିଛି। ସେ ମୋତେ କିଛି ଉପାୟ ବତାଇଥିଲା, ଆଉ ମୁଁ ସେସବୁକୁ ମାରି ହୋଇ ଧଳା ହୋଇଯାଇଛି। ସେ ତୋତେ ପସନ୍ଦ କରେ ନାହିଁ, ଆଉ ସେ ତୋତେ କେବେ ବି ମୋ ଭଳି ଗୋରା କରିବ ନାହିଁ।
ଶୁଣ ଶୁଣ, ଆରେ ଆରେ ଶୁଣ ଶୁଣ ଧଳା କାଉ। ହେସ୍, ଏ ଧଳା କାଉର ଭାରି ଭାଉ ହୋଇଗଲାଣି। ଟିକେ ନ କହିବ ନାହିଁ। ୟା ପାଖରୁ ହେଲେ ଚାଲାକ କରି ମୁଁ ବୁଝିଥାନ୍ତି କେମିତି ଧଳା ହେବାକୁ ହେବ, କଣ କରିବାକୁ ପଡ଼ିବ। ହେଲେ ମୁଁ ତ ତାକୁ ଡାକୁ ଡାକୁ ସେ ଏଠାରୁ ଚାଲିଗଲା। କଣ କରିବି ଏବେ ମୁଁ? ଏ ଧଳା କାଉ ଭଳି ମୁଁ କେମିତି ଧଳା ହୋଇବି? ଏ କାଳିଆ ପରକୁ ଦେଖି ଟିକି ମତେ କେବେ ବି ଭଲ ପାଇବ ନାହିଁ। ସେ ନିଶ୍ଚୟ ସେ ଧଳା କାଉକୁ ଭଲ ପାଇବ। ଏ କାଉ ବି କଳା ଥିଲା, ହେଲେ ଟିକି ତାକୁ କେମିତି ଧଳା କରିଦେଲା କେଜାଣି? କହ କହ ମତେ, ତୁ କେମିତି ଧଳା ଗୋରା ହେଲୁ? ଆଜି ଯଦି ତୁ ମତେ କହିବୁନି କେମିତି ଧଳା ହେଲୁ ବୋଲି, ତାହେଲେ ମୁଁ ତୋତେ ଏଠୁ କୋଉଠିକି ବି ଯିବାକୁ ଦେବିନି। ତୋତେ ଆଜି ପିଟି ପିଟି ତୋର ସବୁ ପର ଝଡ଼େଇ ଦେବି, ଆଉ ତୋତେ ମୁଁ ଧଳାରୁ ପୁଣି କଳା କରିଦେବି। ଧଳା କାଉ, ତୋତେ ଆଜି ମୁଁ ମାରି ପକେଇବି।
ଆରେ ରହ ରହ କାଳୁ କାଉ, ତାକୁ କାହିଁକି ଏମିତି ପିଟୁଛୁ? ଛାଡ ଛାଡ ତାକୁ, ଧଳା କାଉ ମରିଯିବ, ତାକୁ ଛାଡ।
ଟିକି ଚଢ଼େଇ, ହେଇ ଦେଖ, ତୋ କଥାରେ ମୁଁ ତାକୁ ଛାଡ଼ିଦେଲି। ହେଲେ ସେ କେମିତି କଳାରୁ ଧଳା ହେଲା ମୋତେ ବି ତୁ କହ, ମୁଁ ବି ତା ପରି ଧଳା ଗୋରା ହେବି। ଯଦି ତୁ ମୋତେ ନ କହୁ ତାହେଲେ ତୁମ ଦୁଇ ଜଣକୁ ସାଙ୍ଗ କରି ପିଟିବି। ତୁ ତାକୁ କାହିଁକି ଭଲ ପାଉଛୁ? ସେ ଧଳା ହୋଇଯାଇଛି ବୋଲି ନା? ସେମିତି ହୋଇପାରିବ ନାହିଁ। ଖାଲି ମୋତେ ତୁ ଭଲ ପାଇବୁ। ଯଦି କାହାକୁ ଭଲ ପାଉ ତାହେଲେ ମୁଁ ଏଇ ଧଳା କାଉକୁ ପିଟି ପିଟି ମାରିଦେବି।
କାଳୁ କାଉ, ତୋର କାହିଁକି ତା ଉପରେ ଏତେ ଈର୍ଷା ହଉଛି? ମୁଁ ତାର ରୂପକୁ ନୁହେଁ, ତା ଗୁଣକୁ ଭଲ ପାଏ। ମୁଁ ତାକୁ ପ୍ରଥମେ ଭଲ ପାଇଥିଲି, ତାପରେ ଏବେ ମୁଁ ତାକୁ ଗୋରା କରିଦେଇଛି। ଜବରଦସ୍ତି କାହା ପାଖରୁ ଭଲ ପାଇବା ଆଶା କରାଯାଏନି, ହେଲା? ଭଲ ପାଇବା ତ ଆପେ ଆପେ ହୋଇଯାଏ। ଏ ଯୋଉ ତୁ ମାରପିଟ କରି ଭଲ ପାଅ ମତେ ବୋଲି କହୁନୁ, ସେ ଭଲ ପାଇବା ବେଶୀ ଦିନ ପାଇପାରିବୁନୁ ତୁ, ବୁଝିଲୁ? ଭଲ ପାଇବା ମନରୁ ହୋଇଥାଏ, ତୋ ପରି ଡରେଇ ଧମକେଇକି ନୁହେଁ।
ଏ ଟିକି ଚଢ଼େଇ, ମୁଁ ତୋତେ ଯେତିକି କହିଲି ସେତିକି କରେ। ଚୁପଚାପ ଯା, ତୋ ବସାରୁ ଔଷଧ ଆଣିକି ଆସିବୁ। ମୁଁ ମୋ ଦେହରେ ମାରି ହୋଇ ଗୋରା ହେବି। ଧଳା କାଉ ଏଇଠି ରହିଥାଉ, ତୁ ଯା, ଜଲ୍ଦି ଆସେ। ମୁଁ ଏଇଠି ତୋତେ ଅପେକ୍ଷା କରିଛି। ତୁ ମତେ ଔଷଧ ଦେଇସାରିଲେ ଯାଇ ଏ ଧଳା କାଉ ତୋ ସହ ଯିବ।
ସେ କାଳିଆ ଭୁଆଁ କାଳୁ କାଉକୁ ପାନେ ଦବାକୁ ହେବ। ସେ ଆଜି ଯାହା କଲା କିଛି ବି ଠିକ କଲାନି। ତାକୁ ମୁଁ ଆଜି ଉଚିତ ଦଣ୍ଡ ଦେବି। ତାର କଲା କର୍ମର ଫଳ ପାଇବ ସେ। ଆଜି ବେଶୀ ଗୁଣ୍ଡାଗିରି କରୁଛି, ଗୋରା ହବୁ ନୁହେଁ? କାଳୁ କାଉ, ତୋତେ ଆଜି ମୁଁ ପାନେ ଦେଇକି ଛାଡ଼ିବି। ତୁ ମୋ ଧଳା କାଉକୁ ପିଟିଛୁ ନା? ଟିକି ଚଢ଼େଇ ଏମିତି କହି ଲଙ୍କା ଗୁଣ୍ଡକୁ ସେଇ ଔଷଧରେ ମିଶାଇକି କାଳୁ କାଉ ପାଖକୁ ନେଇକି ଗଲା। କାଳୁ କାଉ, ହେଇ ନେ, ଏଇ ଔଷଧକୁ ତୁ ତୋର ଦେହ ସାରା ଲଗେଇ ଦେ, ଆଉ ଗୋଟେ ଘଣ୍ଟା ପରେ ତୁ ସମ୍ପୂର୍ଣ୍ଣ ଧଳା ଗୋରା ହୋଇଯିବୁ।
ମୁଁ ଗୋଟେ ଘଣ୍ଟା ଭିତରେ ଧଳା ହୋଇଯିବି? ମୁଁ ଏବେ ସାଙ୍ଗେ ସାଙ୍ଗେ ୟାକୁ ଲଗେଇ ହୋଇଯାଉଛି। ଆହା ଆହା, ଇଲୋ ବୋଉଲୋ, ମୋ ପର ପୋଡ଼ା ଜଳା କରୁଛି। ଏ ଟିକି, ତୁ କଣ ଦେଇଛୁ ମତେ ଲଗେଇବା ପାଇଁ? ମୋ ଦେହ ଜଳାପୋଡ଼ା କାହିଁକି କରୁଛି? ତୁ ରାଗରେ ଏମିତି କରିଛୁ ନା? ମୋ ପର କେମିତି ଜଳାପୋଡ଼ା କରିବ? ତୁ ସେଇ ଔଷଧ ମତେ ଆଣି ଦେଇଛୁ ନା? ଆଗ ମୁଁ ନଦୀରେ ଗାଧୋଇକି ଆସେ, ତାପରେ ଯାଇ ତୋ କଥା ବୁଝିବି। ଇଲୋ ବାପଲୋ, ଇଲୋ ବୋଉଲୋ, ମରିଗଲି ମୁଁ। ପାଣି ପାଣି କୋଉଠି?
କାଉର ପର ଜଳାପୋଡ଼ା କରିବାରୁ ସେ ନଦୀରେ ଯାଇ ବୁଡ଼ି ପଡ଼ିଲା। ହେଲେ ସେ ନଦୀରେ ପ୍ରଖର ଜଳସ୍ରୋତରେ ଭାସି ଭାସି ଦୂରକୁ ଚାଲିଗଲା, ଆଉ ଉଠିକି ଆସିପାରିଲା ନାହିଁ। ତେଣୁ ସେ ସେହି ନଦୀରେ ବୁଡ଼ି ମରିଗଲା। ତାପରେ ଟିକି ଚଢ଼େଇ ଆଉ ଧଳା କାଉ ସାଙ୍ଗ ହୋଇ ଖୁସିରେ ରହିଲେ।
କାଳୁ, ହେଇ ଦେଖ, ମୁଁ ଗହମ ଦାନା ପାଇଲି। ତୁ କିଛି ଦାନା ପାଇଲୁଣି ନା ନାହିଁ? ଏତକ ଦାନା ମୋର ହୋଇଯିବ। ମୋ ପୁଅ କୁନା ବି ବହୁତ କମ ଦାନା ଖାଉଛି। ମୁଁ ଆଗେ ଆଗେ ମୋ ବସାକୁ ଫେରି ଯାଉଛି, ତୁ ମୋ ପଛେ ପଛେ ଦାନା ନେଇ ବସାକୁ ଫେରିବୁ।
ଟିକି, ଆମେ ଦୁଇ ଜଣ ସାଙ୍ଗ ହୋଇକି ଦାନା ନବା ପାଇଁ ଆସିଥିଲେ। ହେଲେ ତୁ ଆଗ ଦାନା ପାଇଲୁ ବୋଲି ଆଗେ ବସାକୁ ଫେରିଯିବାକୁ ବାହାରିଛୁ। ହେଲେ ମୁଁ ଏପର୍ଯ୍ୟନ୍ତ ଦାନା ପାଇନାହିଁ। ତୁ ମୋ ପାଇଁ ଅପେକ୍ଷା କରିବୁନି?
ହେଲେ କାଳୁ, ତୋ ପାଇଁ ମୁଁ ଅପେକ୍ଷା କଲେ ବହୁତ ଡେରି ହୋଇଯିବ ବସାକୁ ଫେରିବା ପାଇଁ। ମୁଁ ଏବେ ଏବେ ଅଣ୍ଡା ଫୁଟାଇ କୁନାକୁ ଜନ୍ମ ଦେଇଛି। ସେ ବହୁତ ଛୋଟ ଅଛି ଆଉ ତାକୁ ଜୋର ଭୋକ ମଧ୍ୟ କରୁଥିବ। ମୁଁ ଜଲ୍ଦି ଯାଇ ବସାରେ ପହଞ୍ଚିଲେ ସେ ଦାନା ଖାଇବ।
କଣ କହିଲୁ ତୁ? ଜଲ୍ଦି ଯିବୁ? ଦେଖିବା ତୁ କେମିତି ଯିବୁ। ଦେ ଦେ ସେଇ ଦାନା, ଦେ ଦେ ସେଇ ଦାନା ମତେ ଦେ।
କାଳୁ କାଉ ଟିକି ପାଖରୁ ତାର ଦାନା ଛଡ଼େଇ ନେଇ ସେଠାରୁ ଶୀଘ୍ର ଉଡ଼ି ଚାଲିଯାଏ ଆଉ ଟିକି ସେଠାରେ ବସି କାନ୍ଦିବାକୁ ଲାଗେ। ଦୁଷ୍ଟ କାଳୁ କାଉ, ତୁ ଯାହା କଲୁ କିଛି ବି ଠିକ କଲୁନୁ। ମୁଁ ଏବେ କଣ କରିବି? କାଳୁ ତ ଜୋର ଜୋର ଉଡ଼ି ଚାଲିଗଲା। ମୁଁ ଯଦି ତା ପଛେ ପଛେ ଯାଏ ଆଉ ତା ବସାରେ ପହଞ୍ଚିବି, ତାହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିବ। ସେ ସେହି ଦାନାକୁ ଖାଇ ଦେଇଥିବ। ଯାଉଛି, ଆଉ ଡେରି ନ କରି ଦାନା ଖୋଜିବାରେ ଲାଗି ପଡ଼ିବି। ଏହାପରେ ଟିକି ଚଢ଼େଇ ଦାନା ଖୋଜିବାରେ ଲାଗି ପଡ଼ିଲା। ହେଲେ ସେ ଆଉ ଦାନା ପାଇଲା ନାହିଁ। ତାକୁ ବହୁତ ଜୋର କାନ୍ଦ ଲାଗିଲା ଆଉ ସେ ଗୋଟେ ଗଛ ମୂଳରେ ବସି କାନ୍ଦିବାକୁ ଲାଗିଲା। ହେଲେ ସେହି ଗଛଟି ଯାଦୁଗର ଗଛ ଥିଲା। ସେ ଟିକିର ଦୁଃଖ ସହିପାରିଲା ନାହିଁ। ସେଇ ଗଛଟି ଟିକିକୁ ତାର କାନ୍ଦିବାର କାରଣ ପଚାରିଲା। ଆରେ ଚଢ଼େଇ, ସନ୍ଧ୍ୟା ହୋଇ ଆସିଲାଣି, ତୁ ତୋର ବସାକୁ ନ ଫେରି ଏଠି ମୋ ମୂଳରେ ବସି କାନ୍ଦୁଛୁ କାହିଁକି? ତୋର କଣ ହୋଇଛି କି? ତୁ ତୋର ଦୁଃଖ ମୋତେ କହିପାରୁ, ମୁଁ ତୋର ଦୁଃଖ ନିଶ୍ଚୟ ଦୂର କରିଦେବି। ଗଛ, ମୁଁ ଦାନା ସଂଗ୍ରହ କରିଥିଲି, ହେଲେ କାଳୁ କାଉ ମୋର ଦାନାକୁ ଛଡ଼େଇକି ନେଇଗଲା। ତାପରେ ମୁଁ ବହୁତ ଆଡ଼େ ଦାନା ଖୋଜିଲେଣି, ହେଲେ କୋଉଠି ବି ଦାନା ଆଉ ପାଉନାହିଁ। ମୋର ଗୋଟିଏ କୁନି ପୁଅଟିଏ ଅଛି, ସେ ବହୁତ ଭୋକିଲା ଥିବ। ମୁଁ ବସାକୁ ଫେରିବା ମାତ୍ରକେ ସେ ମୋତେ ଦାନା ଖାଇବା ପାଇଁ ମାଗିବ। ଏବେ ତ ସନ୍ଧ୍ୟା ହୋଇ ଆସିଲାଣି, ମୁଁ ଅନ୍ୟ ଜଙ୍ଗଲକୁ ମଧ୍ୟ ଦାନା ସଂଗ୍ରହ କରିବାକୁ ଯାଇପାରିବି ନାହିଁ। ଗଛ, ତୁମେ ମୋତେ କିଛି ସାହାଯ୍ୟ କର। ମୁଁ ମୋର ପୁଅ ଆଖିରେ ଆଦୌ ଲୁହ ଦେଖିପାରିବି ନାହିଁ। ହେଇ ନେ ଚଢ଼େଇ, ଏଇ ଚାଙ୍ଗୁଡ଼ି। ଏଇ ଚାଙ୍ଗୁଡ଼ି କେବଳ ତୋ କଥା ଶୁଣିବ। ଏଇଟା ଗୋଟେ ଯାଦୁଇ ଚାଙ୍ଗୁଡ଼ି। ତୁ ୟାକୁ କହିବୁ, ଯାଦୁଇ ଚାଙ୍ଗୁଡ଼ି ଯାଦୁ ଦେଖା, ମୋତେ ଫଳ ଖାଇବା ପାଇଁ ଦେ। ଏହି ଚାଙ୍ଗୁଡ଼ି କେବଳ ଫଳ ହିଁ ଖାଇବା ପାଇଁ ଦବ, ଅନ୍ୟ କିଛି ବି ନୁହେଁ। ତୁ ଏହି ଫଳ ଚାଙ୍ଗୁଡ଼ିକୁ ଯେତେବେଳେ ଫଳ ମାଗିବୁ, ସେ ସେତେବେଳେ ସଙ୍ଗେ ସଙ୍ଗେ ଫଳ ଖାଇବା ପାଇଁ ଦବ। ହେଲେ ଯଦି କେବେ ଏହି ଚାଙ୍ଗୁଡ଼ି ତୋ ପାଖରୁ ହଜିଯାଏ, ତେବେ ତୁ ତାକୁ କହିବୁ, ଯାଦୁଇ ଚାଙ୍ଗୁଡ଼ି ଯାଦୁ ଦେଖା, ଜଲ୍ଦି ମୋ ପାଖରେ ଆସି ପହଞ୍ଚିଯା। ସେ ସାଙ୍ଗେ ସାଙ୍ଗେ ତୋ ପାଖକୁ ପଳାଇ ଆସିବ। ଯଦି ଏହି ଚାଙ୍ଗୁଡ଼ି ତୋ ପାଖରୁ ଚୋରି ହୋଇଯାଏ, ତେବେ ତୁ କହିବୁ, ଯାଦୁଇ ଚାଙ୍ଗୁଡ଼ି ଯାଦୁ ଦେଖା, ଯିଏ ତୋତେ ଚୋରି କରି ନେଇଛି ତାକୁ ବହେ ମାଡ଼ ମାରେ। ସେ ଚୋର ଏହି ଚାଙ୍ଗୁଡ଼ି ପାଖରୁ ମାଡ଼ ଖାଇ ନିଜେ ଆଣିକି ତୋତେ ଏହି ଚାଙ୍ଗୁଡ଼ିକୁ ଫେରାଇ ଦେଇଯିବ। ଯା, ଏଥର ତୁ ଏହି ଫଳ ଚାଙ୍ଗୁଡ଼ିଟିକୁ ନେଇ ତୋ ବସାକୁ ଫେରିଯା, ସନ୍ଧ୍ୟା ହୋଇଗଲାଣି। ଏହାପରେ ଟିକି ଚଢ଼େଇ ତା ବସାକୁ ଫେରି ଆସିଲା। କୁନା ଚଢ଼େଇ ତା ମାକୁ ଦେଖି କହିଲା, ମା, ମା, ମୋ ପାଇଁ ଦାନା ଆଣିଛ?
ମତେ ବହୁତ ଜୋର ଭୋକ କଲାଣି। ମା, ଏଇଟା କଣ ଆଣିଛ? କୁନା, ଏଇଟା ଗୋଟେ ଯାଦୁଇ ଫଳ ଚାଙ୍ଗୁଡି। ଦେଖ ଏବେ ମୋର ଯାଦୁ। ଯାଦୁଇ ଚାଙ୍ଗୁଡି, ଯାଦୁ ଦେଖା, ମତେ ଫଳ ଖାଇବା ପାଇଁ ଦେ। ଏ ମା, ସତରେ ତ ଏହି ଚାଙ୍ଗୁଡିରୁ ଫଳ ବାହାରୁଛି। ହଁ କୁନା, ତୁ ମନ ଖୁସିରେ ଫଳ ଖା। ଏଇଟା ମତେ ଗୋଟେ ଯାଦୁଗର ଗଛ ଦେଇଛନ୍ତି। ଏଥର ପ୍ରତିଦିନ ତୁ ଫଳ ଖାଇବୁ। କୁନା, ବହୁତ ରାତି ହୋଇଗଲାଣି, ମତେ ନିଦ ଲାଗିଲାଣି, ମୁଁ ଏବେ ଶୋଇଯାଉଛି। ତୁ ଫଳ ଖାଇଦେଇ ଶୋଇପଡ଼ିବୁ। ଏହାପରେ ଟିକି ଆଉ କୁନା ଶୋଇପଡ଼ିଲେ। ତା ପରଦିନ ସକାଳ ହେଲା। କାଳୁ କାଉ ଆସି ଟିକିର ଘରେ ହାଜିର ହୋଇଗଲା।
ଟିକି, ଟିକି, ତୁ ଦାନା ଆଣିବା ପାଇଁ ଯିବୁନୁ କି? ଆସୁନୁ, ଆମେ ଦାନା ଆଣିବା ପାଇଁ ଜଙ୍ଗଲ ଭିତରକୁ ଯିବା। ଆରେ, ତୋ ପୁଅ ଫଳ ଖାଉଛି, ତୁ ଫଳ କୋଉଠୁ ଆଣିଲୁ? ଟିକି, ତୁ ମୋ ଉପରେ ରାଗିଛୁ କି?
କାଳୁ କାଉ, ତୁ ଯାହା କରିଛୁ କଣ ଠିକ କରିଛୁ? ଛାଡ଼ ସେ କଥା, ଆଉ ଆଲୋଚନା କରିବା କିଛି ଦରକାର ନାହିଁ। ସେହି ଜଙ୍ଗଲରେ ଗୋଟେ ଯାଦୁଇ ଗଛ ମୋ ଦୁଃଖ ସହି ନ ପାରି ମୋତେ ଏହି ଯାଦୁଇ ଫଳ ଚାଙ୍ଗୁଡ଼ି ଦେଇଛନ୍ତି। ଏହି ଚାଙ୍ଗୁଡ଼ିକୁ ଫଳ ମାଗିଲେ ସେ ସାଙ୍ଗେ ସାଙ୍ଗେ ମୋତେ ଫଳ ଖାଇବା ପାଇଁ ଦଉଛି। ମୋର ଦାନା ଆଣିବା ପାଇଁ ଯିବା କିଛି ବି ଦରକାର ନାହିଁ। ତୁ ଯା ଦାନା ଆଣିବାକୁ।
ଭଲ ତ, ଟିକି ଚଢ଼େଇ ଗୋଟେ ଯାଦୁଇ ଚାଙ୍ଗୁଡ଼ି ପାଇଯାଇଛି। ମୁଁ ସେଇ ଫଳ ଚାଙ୍ଗୁଡ଼ିକୁ ଚୋରି କରି ନେଇ ଆସିବି। ଆଜି ରାତିରେ ହିଁ ମୁଁ ତା ବସାକୁ ଯିବି। ସେଇ ଫଳ ଚାଙ୍ଗୁଡ଼ିକି ଆଣିଲେ ମୁଁ ଆମ ଜଙ୍ଗଲରେ ଫଳ ବିକ୍ରି ମଧ୍ୟ କରିପାରିବି। ସେହି ଚାଙ୍ଗୁଡ଼ିରୁ ସବୁବେଳେ ଫଳ ବାହାରିବ। ମୁଁ ଏହି ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ ହୋଇଯିବି।
ଏହାପରେ କାଳୁ କାଉ ଜଙ୍ଗଲ ଭିତରକୁ ଉଡ଼ିଗଲା ଦାନା ଆଣିବା ପାଇଁ। ତାପରେ ସେଦିନ ରାତି ହୋଇଗଲା। କାଳୁ କାଉ ସିଧା ବାହାରି ପଡ଼ିଲା ଟିକିର ବସାକୁ। ସେ ସେଠାରେ ପହଞ୍ଚି ଦେଖିଲା ଟିକି ଆଉ କୁନା ଶୋଇ ପଡ଼ିଛନ୍ତି। କାଳୁ କାଉ ସେହି ଫଳ ଚାଙ୍ଗୁଡ଼ିଟିକୁ ଚୋରି କରି ନେଇ ଚାଲିଗଲା। ତା ପରଦିନ ସକାଳ ହେଲା। ଟିକି କୁନା ଉଠି ପଡ଼ିଲେ। କୁନା ହଠାତ୍ ଦେଖିଲା ଯେ ଫଳ ଚାଙ୍ଗୁଡ଼ିଟି ତାଙ୍କ ବସାରେ ନାହିଁ। ମା, ମା, ଆମ ଫଳ ଚାଙ୍ଗୁଡ଼ି କୁଆଡ଼େ ଗଲା? କାଲି ରାତିରେ ତ ଥିଲା। ମା, ଆମେ ଶୋଇ ପଡ଼ିଲା ପରେ କିଏ ଆମ ଚାଙ୍ଗୁଡ଼ିକୁ ଚୋରି କରି ନେଇଯାଇଛି ନିଶ୍ଚୟ। କୁନା ଆଉ ଟିକି ଏମିତି କଥା ହେଉଥିବା ସମୟରେ ସାଡ଼େ କାଳୁ କାଉ ଫଳ ଚାଙ୍ଗୁଡ଼ିରୁ ଫଳ ବାହାର କରିବା ପାଇଁ ଚେଷ୍ଟା କରୁଥାଏ।
ଏ ଚାଙ୍ଗୁଡ଼ିରୁ ମୁଁ କେମିତି ଫଳ ବାହାର କରିବି? ବୋଧେ ୟାକୁ ଫଳ ମାଗିଲେ ଇଏ ଫଳ ଦବ। ଫଳ ଚାଙ୍ଗୁଡ଼ି, ମୋତେ ଫଳ ଖାଇବା ପାଇଁ ଦେ। ଆରେ ହେଇ, ଏଥିରୁ ତ ଫଳ ବାହାରୁ ନାହିଁ। ମୁଁ ୟାକୁ ଚୋରି କରି ଆଣିଲି, ହେଲେ ଟିକି ତ କେବେ ମିଛ କହିନଥିବ ମୋତେ। ଏଥିରୁ ନିଶ୍ଚୟ ଫଳ ବାହାରୁଥିବ। ହେଲେ କେମିତି ବାହାର କରିବି ଫଳ ମୁଁ? ଭାର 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 ଫଳ। ହୁଁ ହୁଁ ହୁଁ। ହେସ୍ତେରିକା, ଏଥିରୁ ତ ଫଳ ଜମାରୁ ବାହାରୁ ନାହିଁ। ମୋତେ ଜୋର ଭୋକ କଲାଣି, ମୁଁ ଏବେ କଣ ଖାଇବି?
ଦେଖ କୁନା, ସେ ଚୋରକୁ ମୁଁ ଏବେ ପାନେ ଦଉଛି। ସେ ଆପେ ଆପେ ଆଣି ଆମ ବସାରେ ସେଇ ଫଳ ଚାଙ୍ଗୁଡ଼ିକୁ ଫେରାଇ ଦେଇଯିବ। ଯାଦୁଇ ଚାଙ୍ଗୁଡ଼ି, ଯାଦୁ ଦେଖା, ତୋତେ ଯିଏ ଚୋରି କରି ନେଇଛି ତାକୁ ବହେ ମାଡ଼ ମାରେ।
ଏଲୋ ବାପାଲୋ, ଏଲୋ ବୋଉଲୋ, ଏଲୋ ମାଲୋ, ଏ ଫଳ ଚାଙ୍ଗୁଡ଼ିରୁ କଣ ମାଡ଼ ବାହାରୁଛି? ଫଳ ବଦଳରେ ମାଡ଼। ଇଲୋ ମାଲୋ, ମାରି ପକେଇଲେ ଲୋ। ଓ ରହ ରହ ରହ, ଏ ଫଳ ଚାଙ୍ଗୁଡ଼ି ରହିଯା, ମୋତେ କାହିଁକି ମାରୁଛୁ? ମୋର ଭୁଲ ହୋଇଯାଇଛି, ତୋତେ ଚୋରି କରି ଆଣି। ରହିଯା ରହିଯା ଫଳ ଚାଙ୍ଗୁଡ଼ି।
କାଳୁ କାଉ ଫଳ ଚାଙ୍ଗୁଡ଼ି ପାଖରୁ ମାଡ଼ ଖାଇ ସିଧା ଟିକି ଚଢ଼େଇ ପାଖକୁ ଦୌଡ଼ିଲା। ସେଇ ଫଳ ଚାଙ୍ଗୁଡ଼ି ମଧ୍ୟ ତା ପଛେ ପଛେ ଗୋଳାଇଲା। କାଳୁ କାଉ ସିଧା ଯାଇ ଟିକି ଚଢ଼େଇର ବସାରେ ପହଞ୍ଚିଗଲା।
ଟିକି, ମତେ ବଞ୍ଚା, ମତେ ବଞ୍ଚା ଏ ଫଳ ଚାଙ୍ଗୁଡ଼ି କବଳରୁ, ଟିକି।
ଏ ଏ, ଏ, ମାର ମାର ଫଳ ଚାଙ୍ଗୁଡ଼ି, କାଳୁ କାଉକୁ ଜୋର ମାର। ଫଳ ଚାଙ୍ଗୁଡ଼ି, ରହିଯା ରହିଯା। କାଳୁ କାଉ, ତୁ ତାହେଲେ ମୋ ଫଳ ଚାଙ୍ଗୁଡ଼ିକୁ ଚୋରି କରି ନେଇଥିଲୁ?
ଟିକି, ମୋର ଭୁଲ ହୋଇଯାଇଛି। ତୋ ଯାଦୁଇ ଫଳ ଚାଙ୍ଗୁଡ଼ିକୁ ଚୋରି କରିନେଇ ମୁଁ ଚୋରି କରିବାର ଉଚିତ ଶାସ୍ତି ପାଇଲି। ଆଉ ଏମିତି ଭୁଲ ମୁଁ କେବେ ବି କରିବି ନାହିଁ। ବାପରେ ବାପ! ଏଥର ଟିକି, ତୁ ତୋର ଫଳ ଚାଙ୍ଗୁଡ଼ିକୁ ରଖ, ମୁଁ ଏଥର ଯାଉଛି।
ଏ କାଳୁ କାଉ ପାନେ ପାଇଲା। ମା, ଏଥର ତୁ ମତେ ଫଳ ଖାଇବା ପାଇଁ ଦେ। ଆଉ ତୁ ବି ଭୋକିଲା ଅଛୁ, ଆମେ ଦୁଇ ଜଣ ଫଳ ଖାଇବା। ବହୁତ ଗୁଡ଼ିଏ ଫଳ ତୁ ଏଇ ଚାଙ୍ଗୁଡ଼ିରୁ ବାହାର କର। ଏହାପରେ ଟିକି ଆଉ କୁନା ସେହି ଫଳ ଚାଙ୍ଗୁଡ଼ିରୁ ଫଳ ବାହାର କରି ମନ ଖୁସିରେ ଫଳ ଖାଇଲେ।